Hello friends, good morning, happy Independence Day. Friends, ଆଜି ହେଉଛି ଆମ ଭାରତର 77ତମ ସ୍ୱତନ୍ତ୍ରତା ଦିବସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆମ ଦେଶଟି ବିଦେଶୀ ହାତରେ ଥିବା ସମୟରେ ଆମେ କୌଣସି ପତାକା କିମ୍ବା ଆମେ କୌଣସି ମନ ମୁତାବକ କୌଣସି କାର୍ଯ୍ୟ କରିପାରିନଥିଲେ। କିନ୍ତୁ ଫ୍ରେଣ୍ଡସ୍, 1947ରୁ ଯେତେବେଳେ ଆମ ଦେଶ ସ୍ୱାଧୀନ ପାଇଲା, ସେଇଠାରୁ ଆମେ ଏହି ଦିବସଟିକୁ ସ୍ୱତନ୍ତ୍ରତା ଦିବସ ଭାବରେ ପାଳନ କରି ଆସୁଛୁ ଆଉ ପାଳନ କରୁଛୁ ମଧ୍ୟ। ଏହି ଦିବସଟି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସ୍କୁଲ, କଲେଜ, କୋର୍ଟ, କଚେରୀ ସବୁ ଜାଗାରେ ଏହି ଦିବସଟିକୁ ପାଳନ କରାଯାଏ। ଫ୍ରେଣ୍ଡସ୍, ଏହି ଦିବସରେ ଆମେ ଯେତେ ସବୁ ଆମ ଦେଶ ପାଇଁ ଯେତେ ସବୁ ବଳିଦାନ ଦେଇଛନ୍ତି ଆଉ ଯେତେ ସବୁ ଶହୀଦ ଦେଇଛନ୍ତି, ସେ ଶହୀଦ ନେତାମାନଙ୍କ ନାଁ ଗୁଣଗାନ କରାଯାଏ ଆଉ ତାଙ୍କର ନାଁରେ ଜୟ ଜୟକାର କରାଯାଏ। ଫ୍ରେଣ୍ଡସ୍, ଗତକାଲି ପଡ଼ୋଶୀ ଦେଶ ଆମର ଯେଉଁ ପାକିସ୍ତାନ ରହିଛି, ସେହି ପାକିସ୍ତାନର ଇଣ୍ଡିପେଣ୍ଡେନ୍ସ ଡେ ଥିଲା ଆଉ ସେ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲରେ ଗୋଟେ ୱେବିନାର ହୋଇଥିଲା। ଆଉ ଫ୍ରେଣ୍ଡସ୍, ସେହି ୱେବିନାରରେ ଆସ୍ ସାର୍ ମଧ୍ୟ ଯୋଗଦାନ କରିଥିଲେ। ଫ୍ରେଣ୍ଡସ୍, ଆସ୍ ସାର୍ ତାଙ୍କର ମେମୋରେବୁଲ୍ ଦିନ ଗୁଡ଼ାକ ମଧ୍ୟ ସେଠି କିଛି କହିଥିଲେ ଆଉ ବହୁତ ହସ କୌତୁକରେ ସେଇ ୱେବିନାରଟି ଚାଲିଥିଲା। ଫ୍ରେଣ୍ଡସ୍, ଆସ୍ ସାର୍ ଯେଉଁ ପାକିସ୍ତାନର ଖାଇବାକୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା କରିଥିଲେ। ଆଉ ଫ୍ରେଣ୍ଡସ୍, ଆସ୍ ସାର୍ ଏହା ମଧ୍ୟ କହିଲେ ଯେ ତାଙ୍କର ପ୍ରଥମ ନାଁ ହେଉଛି ଆଶରଫ। ଫ୍ରେଣ୍ଡସ୍, ଆସ୍ ସାର୍ଙ୍କର ପ୍ରଥମ ନାଁ ହେଉଛି ଆଶରଫ। ଆଉ ଫ୍ରେଣ୍ଡସ୍, ଆସ୍ ସାର୍ ଏହା ମଧ୍ୟ କହିଥିଲେ, ତାଙ୍କର ବାପା ମାଆକୁ ନେଇକି ମଧ୍ୟ କିଛି ସୁନ୍ଦର କଥା ରଖିଥିଲେ। ଫ୍ରେଣ୍ଡସ୍, ସେହି ୱେବିନାରରେ ଆସ୍ ସାର୍ କିଛି ନୂଆ ଅପଡ଼େଟ୍ ଦେଇଛନ୍ତି। ଫ୍ରେଣ୍ଡସ୍, ସେ ଅପଡ଼େଟ୍ଟି ହେଉଛି ଆଜି, ମାନେ ଫ୍ରେଣ୍ଡସ୍, ଆସ୍ ସାର୍ ଯେହେତୁ କହିଥିଲେ ଟୁମାରୋ, ଫ୍ରେଣ୍ଡସ୍, ସେ କାଲି କହିଥିଲେ, ସେହି ଟୁମାରୋ ମାନେ ହେଉଛି ଆଜି। ଆଜି ଆମର ଅନପାସିଭର ଯେଉଁ ବ୍ୟାକ୍ ଅଫିସ୍ ଅଛି ofounder.netରେ, ସେହି ofounder.netରେ ଗୋଟେ ପପଅପ୍ ଆସିବ। କୌଣସି ମୁହୂର୍ତ୍ତରେ ମଧ୍ୟ ସେଇ ପପଅପ୍ଟି ଆମର ବ୍ୟାକ୍ ଅଫିସରେ ଶୋ କରିପାରେ। ଆଉ ସେହି ପପଅପ୍ ଶୋ କରିବା ପରେ ଆମ ପାଇଁ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ। ଫ୍ରେଣ୍ଡସ୍, ତେଣୁ ଆପଣମାନେ ସ୍ୱତନ୍ତ୍ରତା ଦିବସକୁ ପାଳନ କରନ୍ତୁ ଆଉ ମଜା ମଧ୍ୟ ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆମର ଅନପାସିଭର ଯେଉଁ ବ୍ୟାକ୍ ଅଫିସ୍ ଅଛି ofounder.net, ତା ସହ ମଧ୍ୟ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ। We are so in it to win it. Happy Independence Day.